ଓଁ ଧ୍ୟାୟେତ୍ ସୁବର୍ଣ୍ଣବର୍ଣ୍ଣାଭାଂ ତ୍ରିନେତ୍ରଂ ଚାରୁହାସିନୀଂ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଦେନ୍ଦୁ କୃତଶେଖରାଂ ଚତୁର୍ଭୁଜାଂ ଶଙ୍ଖଚକ୍ରଧରାଂ ବାଣାଂ ସ୍ୱରୂପିଣୀଂ ଉଦ୍ଦଂ ତ୍ରିଶୂଳ ନିର୍ବିଘ୍ନଂ ମହିଷାଂ ସିଂହବାହିନୀ ମୁକ୍ତାଦାମଲ ସତ୍କଣ୍ଠା ମୁନିର୍ଭିः ସ୍ତୁତିପାଠକୈ ସିଦ୍ଧୈ ଦେବୀ ଗଣେ ଜୁଷ୍ଟ କୁମାରୀଭିଶ୍ଚ ସେବିତା ସର୍ବକାମ ପ୍ରଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଳାଂ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କୁମାରୀ ପୂଜା ସମ୍ପର୍କରେ, ଦେବୀଙ୍କର କୁମାରୀ ରୂପ ଏବଂ ଦଶହରା ଅବସରରେ କୁମାରୀ ପୂଜା ସମ୍ପର୍କରେ। ଯେଉଁ ମା ଆଦ୍ୟାଶକ୍ତି, ଆମର ଯେଉଁ ମା ଆଦ୍ୟାଶକ୍ତି ଜଗତ ଜନନୀ ଦୁର୍ଗତି ନାଶିନୀ ଦେବୀ ଦୁର୍ଗାଙ୍କର ଗୋଟିଏ ରୂପ ହେଉଛି କୁମାରୀ ରୂପ। ଏବଂ ମା ସ୍ୱୟଂ ଏଇ ଯେଉଁ କୁମାରୀ ରୂପରେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସେ ଦର୍ଶନ ଦେଇଥିଲେ ଏବଂ ବ୍ରହ୍ମାଙ୍କୁ ମଧ୍ୟ ଦର୍ଶନ ଦେଇଥିଲେ କୁମାରୀ ରୂପରେ। ଏବଂ ତାଙ୍କର ଅକାଳ ବୋଧନ ସମୟରେ ତାଙ୍କର ଅକାଳ ବୋଧନ କରିବା ପାଇଁ ମଧ୍ୟ ସେ ପରାମର୍ଶ ମଧ୍ୟ ଦେଇଥିଲେ। ଏବଂ ଏଇ ପୂଜା ଯେଉଁ ଅକାଳ ବୋଧନୀ ପୂଜା ନବମୀରେ ମଧ୍ୟ, ଯେଉଁ ନବମୀ ପୂଜାରେ ତାହା କରାଯାଇଥିଲା ଏବଂ ବିଲ୍ୱ ଶାଖାରେ ଦର୍ଶନ ଦେଇଥିଲେ ମା କୁମାରୀ ରୂପରେ ଏବଂ ରାମଙ୍କୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥିଲେ। ଏ ମା ଏଇ କୁମାରୀ ରୂପରେ ସେ ଦର୍ଶନ ଦେଇ ରାମଙ୍କୁ ସେ ଯୁଦ୍ଧରେ ବିଜୟ ଲାଭ କରିବା ପାଇଁ ମଧ୍ୟ ଆଶୀର୍ବାଦ କରିଥିଲେ। ଏବଂ ସେଇ ଯେଉଁ ସ୍ମାରକୀ ସ୍ୱରୂପ ଦୁର୍ଗା ପୂଜାର ଯେଉଁ ମହାଅଷ୍ଟମୀରୁ କୁମାରୀ ପୂଜା ଅନୁଷ୍ଠିତ ହୋଇଥାଏ। ଏବଂ ନବରାତ୍ରର ଯେଉଁ ଅଷ୍ଟମ ଦିନରେ ଯେଉଁ ମହାଗୌରୀଙ୍କର ପୂଜା କରିବା ସହିତ ମଧ୍ୟ କୁମାରୀ ପୂଜା କରାଯାଇଥାଏ। କୁମାରୀ ପୂଜା ସମ୍ପର୍କରେ କୁହାଯାଇଛି ଯେ ସର୍ବବିଦ୍ୟା ସ୍ୱରୂପା ହି କୁମାରୀ ନାତ୍ର ସଂଶୟ, ଏକା ହି ପୂଜିତା ବାଳା ସର୍ବଂ ହି ପୂଜିତଂ ଭବେତ୍। ଏହାର ଅର୍ଥ ହେଉଛି କୁମାରୀ ହେଉଛନ୍ତି ସର୍ବବିଦ୍ୟା ସ୍ୱରୂପା ଏବଂ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଜଣେ କୁମାରୀଙ୍କର ଆମେ ଯଦି ପୂଜା କରିବା, ତାହେଲେ ସମସ୍ତ ଦେବତାଙ୍କର ପୂଜା ତାହା ଦ୍ୱାରା ହୋଇଥାଏ। ଏବଂ କୁମାରୀ ପୂଜା ମଧ୍ୟ ମାନେ କ'ଣ ପାଇଁ କରାଯାଏ ନା, ଏବଂ ଏଇ ଯେଉଁ ପୂଜାରେ କୁମାରୀ ପୂଜାର ଯେଉଁ ମହତ୍ତ୍ୱ କ'ଣ ରହିଛି ଏବଂ କେଉଁ ବୟସର କୁମାରୀଙ୍କୁ କିଭଳି ଭାବରେ ସଜ୍ଜିତ କରି ଏଇ ଯେଉଁ କୁମାରୀ ପୂଜା କରାଯାଏ ଏବଂ କୁମାରୀ ପୂଜାର ବିଶେଷତ୍ୱ କ'ଣ ରହିଛି ଏବଂ ପ୍ରଥମେ କିଏ ଏଇ ଯେଉଁ ଆମର ପ୍ରଥମେ ଏଇ ଯେଉଁ ଦଶହରା ଅବସରରେ କିଏ କୁମାରୀ ପୂଜା କରିଥିଲେ ନା, ପ୍ରାଚୀନ କାଳରୁ ଯଦି ଦେଖାଯାଏ ଯେ ପୂଜାର ଗୋଟିଏ ବଡ଼ ଅଂଶ ଥିଲା, ଯେଉଁ ପୂଜାର ଗୋଟିଏ ବଡ଼ ଅଂଶ ସହିତ ଜଡ଼ିତ ଥିଲା ଏଇ ଯେଉଁ ପ୍ରକୃତିର ପୂଜା ବା ପ୍ରକୃତି ପୂଜା। ପ୍ରକୃତି ହେଉଛି ନାରୀ ହେଉଛି ପ୍ରକୃତି। ତେଣୁ ନାରୀଙ୍କୁ ପୂଜା ମାଧ୍ୟମରେ, ମାନେ ନାରୀଙ୍କର ପୂଜା ମାଧ୍ୟମରେ ପ୍ରକୃତିର ପୂଜା ମଧ୍ୟ ମୁନି ଋଷିମାନେ ଅତୀତରେ କରୁଥିଲେ। ତେଣୁ ଆମର ମନୁ ସଂହିତାରେ ମଧ୍ୟ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଅର୍ଥାତ୍ ନାରୀମାନଙ୍କୁ ପୂଜା କରାଯାଉଥିବା ସ୍ଥାନରେ ଦେବତାମାନେ ବିରାଜମାନ କରନ୍ତି ବୋଲି ଆମର ମନୁ ସଂହିତାରେ କୁହାଯାଇଛି। ତେଣୁ ସାଂସାରିକ ବିଷୟ ଜଞ୍ଜାଳରେ ଜଡ଼ିତ ମନୁଷ୍ୟ ସେମାନେ କଳୁଷତା ମୁକ୍ତ ନୁହନ୍ତି। ତେଣୁ ଅଳ୍ପ ବୟସର ନାରୀମାନେ ବା ଅଳ୍ପ ବୟସର କୁମାରୀମାନେ, ସେମାନଙ୍କ ମନରେ କୁଟିଳତା ନଥାଏ, ସେମାନଙ୍କର ମନ ସ୍ୱଚ୍ଛ ଥାଏ ଏବଂ କଳୁଷତା ମୁକ୍ତ ଥାଏ। ତେଣୁ ସେମାନଙ୍କର ସେଇଥିପାଇଁ ସେମାନଙ୍କ ମଧ୍ୟରେ ଯେଉଁ ଐଶ୍ୱର୍ଯ୍ୟ ପ୍ରଭାବ ବେଶୀ ଭାବରେ ରହିଥାଏ ଏଇ କୁମାରୀମାନଙ୍କର, ଶୁଦ୍ଧାତ୍ମା କୁମାରୀମାନଙ୍କର। ତେଣୁ ରାମକୃଷ୍ଣ ପରମହଂସ ଦେବ ମଧ୍ୟ କହିଛନ୍ତି ଯେ ଶୁଦ୍ଧାତ୍ମା କୁମାରୀଙ୍କ ଠାରେ ଭଗବତୀଙ୍କର ଅଂଶ ଅଧିକ ପ୍ରକାଶ ଥାଏ। ତେଣୁ କୁମାରୀ ପୂଜା ମାଧ୍ୟମରେ ଯେଉଁ ନାରୀ ମଧ୍ୟରେ ପରମାର୍ଥ ଦର୍ଶନ ଏବଂ ପରମାର୍ଥ ଅର୍ଜନର କଥା ସେଇଥିପାଇଁ କୁହାଯାଇଛି। ତେଣୁ ବ୍ରହ୍ମାଣ୍ଡରେ ଯେଉଁ ପ୍ରଧାନ ଶକ୍ତି ଗୁଡ଼ିକ ଦ୍ୱାରା ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ ଘଟି ଚାଲିଛି, ସେଇ ଶକ୍ତି ସମୂହର ବୀଜ ସେ ଏଇ ଯେଉଁ କୁମାରୀ ମଧ୍ୟରେ ମଧ୍ୟ ନିହିତ ଅଛନ୍ତି। ଏବଂ ନାରୀ ମାନେ ଆମର ଶାସ୍ତ୍ରରେ କୁହାଯାଇଛି, ନାରୀ ଭୋଗ୍ୟା ନୁହେଁ, ନାରୀ ହେଉଛନ୍ତି ପୂଜା। ତେଣୁ ଏଇ ପୂଜା ତାହା ହିଁ ତାର ପ୍ରକାଶ। ତେଣୁ ଦେବୀଙ୍କୁ କୁମାରୀ ଭାବରେ କଳ୍ପନା କରିବାର ପ୍ରଥା ଆମର ବହୁତ ମାନେ ପ୍ରାଚୀନ ରହିଛି ଏବଂ ତୈତ୍ତରୀୟ ଆରଣ୍ୟରେ ଏଇ ଯେଉଁ ପ୍ରଥମ ଦେବୀଙ୍କୁ ମଧ୍ୟ କୁମାରୀ ଭାବରେ କଳ୍ପନା କରାଯାଇଛି। ତାପରେ ଆମେ ଯଦି ଦେଖିବା ଦେବୀ ପୁରାଣ, ତାପରେ ବୃହତ୍ ଧର୍ମ ପୁରାଣ, ଏଥିରେ ମଧ୍ୟ ଦେବୀ ଚଣ୍ଡୀଙ୍କୁ ସେ କୁମାରୀ ରୂପରେ ମଧ୍ୟ କଳ୍ପନା କରାଯାଇଛି। ତେଣୁ ଆମର ଯେଉଁ ମହାଭାରତ ଯଦି ଦେଖିବା, ସେ ମହାଭାରତର ଭୀଷ୍ମ ପର୍ବରେ ଅର୍ଜୁନ ମଧ୍ୟ ଦେବୀ କୁମାରୀଙ୍କର ସେ ଉପାସନା କରିଥିଲେ। ଏବଂ ବୃହତ୍ ଧର୍ମ ପୁରାଣ, ମତ୍ସ୍ୟ ପୁରାଣ ଏବଂ ମହାକାଳୀ ପୁରାଣ, ଏସବୁ ମାର୍କଣ୍ଡେୟ ପୁରାଣରେ ମଧ୍ୟ କୁମାରୀ ଦେବୀଙ୍କ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଆମର ଯେଉଁ ପୌରାଣିକ ବର୍ଣ୍ଣନା ଅନୁଯାୟୀ ଅତୀତରେ କୋଳାସୁର ନାମକ ଏକ ଭୟଙ୍କର ଦୈତ୍ୟ ଥିଲା ଏବଂ ସେଇ ତାର ଅତ୍ୟାଚାରରେ ଦେବତାମାନେ ଅତିଷ୍ଠ ହୋଇପଡ଼ିଥିଲେ ଏବଂ ଦେବତାମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେ ଯେଉଁ କୋଳାସୁର ଅସୁରକୁ ନିଧନ କରିପାରିଲେ ନାହିଁ କିମ୍ବା ତାର କୌଣସି କ୍ଷତି କରିପାରିଲେ ନାହିଁ। ସେଇ ଯେଉଁ ଅସୁର ସେ ବ୍ରହ୍ମାଙ୍କର ସିଂହାସନ ପର୍ଯ୍ୟନ୍ତ ମଧ୍ୟ ସେ ମାଡ଼ି ଯାଇଥିଲା ଏବଂ ତାପରେ ସମସ୍ତ ଦେବତାମାନେ ମିଶି ସେମାନେ ଦେବୀଙ୍କର ଶରଣାପନ୍ନ ହେଲେ।
ଏବଂ ଦେବୀ ସେଇଠାରେ କୁମାରୀ ରୂପରେ ସେ ଅବତୀର୍ଣ୍ଣ ହେଲେ ଏବଂ ସେ ଯେଉଁ କୋଳାସୁରକୁ ମଧ୍ୟ ବଧ କରିଦେଲେ। ଏବଂ ସେବେଠାରୁ ଏଇ ଯେଉଁ ଦେବୀଙ୍କର ଏଇ ଯେଉଁ କୁମାରୀ ପୂଜାର ପ୍ରଚଳନ ସେବେଠାରୁ ମାନେ ଆମର ପୃଥିବୀରେ ଅଧିକ ପ୍ରଚଳିତ ହେଲା। ଏବଂ ଏଇ ଯେଉଁ କୁମାରୀ ଦେବୀଙ୍କର ପୂଜା, ଦେବତାମାନେ ମଧ୍ୟ ସେଇ ଦିନଠାରୁ ଏଇ ଯେଉଁ କୁମାରୀ ମାତାଙ୍କର ଏଇ ଯେଉଁ ପୂଜା ସେମାନେ ଅନୁଷ୍ଠାନ ମଧ୍ୟ ସେମାନେ କଲେ। ତେଣୁ ଦେବତାମାନେ ସ୍ୱୟଂ କୁମାରୀଙ୍କର ପୂଜା କରିଥିଲେ। ତେଣୁ ଦୁର୍ଗା ପୂଜା ପ୍ରଚଳନ ଆଗେ ଥିଲା ବସନ୍ତ କାଳରେ। ଯଦି ଆଦି ଦୁର୍ଗା ପୂଜା କହିବା, ସେତେବେଳେ ବସନ୍ତ କାଳରେ ଦୁର୍ଗା ପୂଜା କରାଯାଉଥିଲା। ଯେତେବେଳେ ରାବଣ ବଧ ନିମନ୍ତେ ଯୁଦ୍ଧରେ ବିଜୟୀ ହେବା ପାଇଁ ରାମଙ୍କର ଆବଶ୍ୟକତା ପଡ଼ିଲା, ଦେବୀଙ୍କର ଆଶୀର୍ବାଦ, ସେହି ସମୟରେ ଦେବୀ କିନ୍ତୁ ସେହି ସମୟରେ ନିଦ୍ରାଭିଭୂତା ଥିଲେ। କାରଣ ଦେବୀଙ୍କର ଯେଉଁ ତାଙ୍କର ଜାଗ୍ରତ ରହିବାର ସମୟ ହେଉଛି ବସନ୍ତ କାଳ। ସେହି ସମୟରେ ସୁରଥ ରାଜା ଏବଂ ସମାଧି ବୈଶ୍ୟ ସେ ଦେବୀ ଦୁର୍ଗାଙ୍କର ପୂଜା କରୁଥିଲେ। ତେଣୁ ରାବଣ ହେଉଛନ୍ତି ଦେବୀଙ୍କର ପରମ ଭକ୍ତ, କାରଣ ରାବଣ ବାଲ୍ୟକାଳରୁ ସେ ଦେବୀଙ୍କର ଉପାସକ ଥିଲେ। ତେଣୁ ତାଙ୍କୁ ପରାସ୍ତ କରିବା ବହୁତ କଷ୍ଟକର। ତେଣୁ ମହାମାୟାଙ୍କର ଆଶୀର୍ବାଦ ସେଇଥିପାଇଁ ଲୋଡ଼ା। ସେଇଥିପାଇଁ ଦେବତା ଯେଉଁ ସମସ୍ତ ଦେବତାମାନେ ସେମାନେ ରାମଙ୍କର ସହାୟତା ପାଇଁ ବ୍ରହ୍ମାଙ୍କର ଦ୍ୱାରରେ ସେମାନେ ପହଞ୍ଚିଗଲେ ସମସ୍ତ ଦେବତା। ଏବଂ ସେତେବେଳେ ଦକ୍ଷିଣାୟନ ଚାଲିଥିଲା ଏବଂ ଦେବୀ ସେତେବେଳେ ନିଦ୍ରା ଯିବା ସମୟ। ତେଣୁ ଅକାଳ ବୋଧନ ସମୟରେ ରାମଙ୍କର ବଧ ନିମନ୍ତେ ଶ୍ରୀରାମଙ୍କର ଦେବୀ ଆରାଧନା ସମ୍ପର୍କରେ ବ୍ରହ୍ମାଙ୍କୁ ମଧ୍ୟ କୁହାଗଲା। ଏବଂ ସେତେବେଳେ ବ୍ରହ୍ମା କ'ଣ କଲେ ନା, ସେଇ ଯେଉଁ ନିଦ୍ରା ବିଭୂତା ଦେବୀଙ୍କୁ ଜାଗ୍ରତ କରିବା ପାଇଁ ବ୍ରହ୍ମା ସେଇଠାରେ ସ୍ତବ ପାଠ କଲେ ଏବଂ ଏ ତ ଏକ ବିଲ ବୃକ୍ଷରେ ଏକ ବିଲ ବୃକ୍ଷର ବିଲ ପତ୍ର ଉପରେ କୁମାରୀ କନ୍ୟା ରୂପରେ ଦେବୀ ପ୍ରକଟ ହେଲେ। ଏବଂ ଦେବୀ ମଧ୍ୟ ପରାମର୍ଶ ଦେଲେ ଯେ ବିଲ ବୃକ୍ଷ ମୂଳରେ ତାଙ୍କର ଆବାହନ କରିବା ପାଇଁ। ତେଣୁ ଦେବତାମାନେ ମର୍ତ୍ତ୍ୟକୁ ଆସି ଦେଖିଲେ ଯେ ଏକ ବିଲ ବୃକ୍ଷ ଶାଖାରେ ନିଦ୍ରାମଗ୍ନ ଅଛନ୍ତି ଏକ ବାଳିକା। ତାପରେ ଦେବୀ ତାପରେ ସେମାନେ ବୁଝିପାରିଲେ, ଦେବତାମାନେ ବୁଝିପାରିଲେ ଯେ ଇଏ ହେଉଛନ୍ତି ସାକ୍ଷାତ ମହାମାୟା, ସେ କୁମାରୀ ରୂପରେ ଏଇଠାରେ ଅଛନ୍ତି। ତେଣୁ ଦେବୀ ରାମଙ୍କୁ ମଧ୍ୟ ରାମ ମଧ୍ୟ ପରୀକ୍ଷା, ମାନେ ରାମ ମଧ୍ୟ ତାଙ୍କର ପୂଜା କଲେ, ଅକାଳ ବୋଧନ ପୂଜା କଲେ ଏବଂ ଦେବୀ ମଧ୍ୟ ରାମଙ୍କୁ ଦର୍ଶନ ଦେଲେ, ତାଙ୍କର ପୂଜାରେ ସନ୍ତୁଷ୍ଟ ହେଲେ ଏବଂ ତାଙ୍କର ମଧ୍ୟ ପରୀକ୍ଷା ନେଇଥିଲେ। ଯେଉଁ 108 ନୀଳପଦ୍ମରୁ ମଧ୍ୟ ସେ ଦେବୀ ମଧ୍ୟ ଗୋଟିଏ ନୀଳପଦ୍ମ ହରଣ କରି ନେଇଥିଲେ। ତାପରେ ରାମଚନ୍ଦ୍ର ତାଙ୍କର ଗୋଟିଏ ନୀଳପଦ୍ମ ସଦୃଶ ତାଙ୍କର ଏକ ଆଖିକୁ ଯେତେବେଳେ ଉତ୍ପାଟନ କରିବା ପାଇଁ ଉଦ୍ୟତ ହୋଇଥିଲେ, ସେତେବେଳେ ଦେବୀ ଆବିର୍ଭୂତା ହୋଇ ରାମଙ୍କୁ ସେ ଆଶୀର୍ବାଦ କରିଥିଲେ ଏବଂ ମଧ୍ୟ ରାମଙ୍କୁ ଯୁଦ୍ଧରେ ବିଜୟୀ ହେବା ପାଇଁ ସେ ଆଶୀର୍ବାଦ କରିବା ସହିତ ସେ କହିଥିଲେ ଯେ ଏଇ ଯେଉଁ ଦେବୀ ଏ ଯେଉଁ ନବରାତ୍ରି ସମୟରେ, ମୋର ଏଇ ଯେଉଁ ନବରାତ୍ରି ପୂଜା ସମୟରେ କୁମାରୀ କନ୍ୟାମାନଙ୍କୁ ଭୋଜନ କରାଇବା ପାଇଁ, ସେମାନଙ୍କୁ ଭୋଜନ ଦେବା ପାଇଁ ମଧ୍ୟ ଦେବୀ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଶକ୍ତି ଉପାସନା ସମୟରେ ତାନ୍ତ୍ରିକମାନେ ସେମାନେ କୁମାରୀ ପୂଜାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ତେଣୁ ସମସ୍ତ ଶକ୍ତିପୀଠରେ କୁମାରୀ ପୂଜାର ପ୍ରଚଳନ ବହୁ ପୂର୍ବରୁ ରହିଆସିଛି। ଭାରତ ତଥା ଆମର ଭାରତ ବାହାରର ବିଭିନ୍ନ ସ୍ଥାନରେ ମଧ୍ୟ ଆଜି ମଧ୍ୟ ହିନ୍ଦୁମାନେ ମଧ୍ୟ କୁମାରୀ ପୂଜା କରନ୍ତି ଏବଂ ନେପାଳ, ଭୁଟାନ, ତାପରେ ଯଦି ଦେଖିବେ ସିକିମ, ବାଂଲାଦେଶ, ଏସବୁ ସ୍ଥାନରେ ମଧ୍ୟ କୁମାରୀ ପୂଜା କରାଯାଏ। ଭାରତ ବର୍ଷର ଯଦି ଅନେକ ମନ୍ଦିରରେ ମଧ୍ୟ କୁମାରୀ ପୂଜା ଆଜି ପର୍ଯ୍ୟନ୍ତ ପ୍ରଚଳନ ଅଛି। ମୀନାକ୍ଷୀ ମନ୍ଦିର, ତାପରେ କନ୍ୟାକୁମାରୀ ମନ୍ଦିର, କାମାକ୍ଷା ମନ୍ଦିର, ହିମାଚଳ ପ୍ରଦେଶର ଜ୍ୱାଳାମୁଖୀ ମନ୍ଦିର, ତାପରେ ବୈଷ୍ଣୋଦେବୀ ମନ୍ଦିର ଆଦି ସ୍ଥାନରେ ମଧ୍ୟ କୁମାରୀ ପୂଜା ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଏବଂ ଦୁର୍ଗା ପୂଜା ବ୍ୟତୀତ ଆମର ଯେଉଁ କାଳୀ ପୂଜା, ଜଗଦ୍ଧାତ୍ରୀ ପୂଜା, ଅନ୍ନପୂର୍ଣ୍ଣା ପୂଜାରେ ମଧ୍ୟ କୁମାରୀମାନଙ୍କର ଯେଉଁ କୁମାରୀ ପୂଜାର ମଧ୍ୟ ପ୍ରଚଳନ ରହିଛି। ତାପରେ କୁମାରୀ ପୂଜାର ଅଧିକ ପ୍ରଚଳନ କରିଥିଲେ ସ୍ୱାମୀ ବିବେକାନନ୍ଦ। ସେ ଯଦି ସ୍ୱାମୀ ବିବେକାନନ୍ଦ ନିଜେ ମଧ୍ୟ ଅନେକ ଥର ଅନେକ କୁମାରୀମାନଙ୍କର ସେ ପୂଜା କରିଛନ୍ତି ଏବଂ ସ୍ୱାମୀ ବିବେକାନନ୍ଦ ପ୍ରଥମ କୁମାରୀ ଭାବରେ ସେ ପୂଜା କରିଥିଲେ କୁମାରୀ ପୂଜା। ସେ 1890 ମସିହାରେ ଗାଜିପୁରଠାରେ ଜଣେ ମଣିକା ରାୟ ନାମକ 10 ବର୍ଷର ଏକ କନ୍ୟାଙ୍କୁ ସେ କୁମାରୀ ଭାବରେ, କୁମାରୀ ଦେବୀ ଭାବରେ ବା କୁମାରୀ ସ୍ୱରୂପରେ ସଜ୍ଜିତ କରାଇ ତାଙ୍କର ପୂଜା କରିଥିଲେ। ଏଇ ଯେଉଁ ମଣିକା ରାୟ, ସେ ପରବର୍ତ୍ତୀ ସମୟରେ ମଧ୍ୟ ସେ ସଂସାର ତ୍ୟାଗ କରି ସେ ଆଲମୋରା ଆଶ୍ରମରେ ସେ ରହିଥିଲେ ଏବଂ ସେଇଠାରେ ସେ ଯଶୋଦା ମା ନାମରେ ସେ ପରିଚିତ ଥିଲେ। ତାପରେ ସ୍ୱାମୀ ବିବେକାନନ୍ଦ ମଧ୍ୟ କୁମାରୀ ପୂଜା କରୁଥିଲେ। 1898 ମସିହାରେ ସେ ଯେତେବେଳେ ଭଗିନୀ ନିବେଦିତା ଏବଂ ଅନ୍ୟ ସହଯୋଗୀମାନଙ୍କ ସହିତ ଯେତେବେଳେ କାଶ୍ମୀର ବୁଲିବାକୁ ଯାଇଥିଲେ, ସେହି ସମୟରେ 18 ଅଗଷ୍ଟରେ, ସେଇ ଯେଉଁ 1898 ମସିହା 18 ଅଗଷ୍ଟରେ ସେ 4 ବର୍ଷର ଏକ ମୁସଲମାନ ମାଝୀ କନ୍ୟାଙ୍କୁ ସେ ଦେବୀ କୁମାରୀ ରୂପରେ ସଜ୍ଜିତ କରି ସ୍ୱାମୀ ବିବେକାନନ୍ଦ ତାଙ୍କର ପୂଜା କରିଥିଲେ। ତାପରେ ସ୍ୱାମୀ ବିବେକାନନ୍ଦ 1899 ମସିହାରେ କନ୍ୟାକୁମାରୀର, ସେତେବେଳେ କନ୍ୟାକୁମାରୀର ଡେପୁଟି ଆକାଉଣ୍ଟାଣ୍ଟ ଜେନେରାଲ ଯେଉଁ ମନ୍ମଥ ଭଟ୍ଟାଚାର୍ଯ୍ୟଙ୍କର କନ୍ୟାଙ୍କୁ ମଧ୍ୟ ସ୍ୱାମୀ ବିବେକାନନ୍ଦ ସେ ତାଙ୍କୁ କାଳୀ ରୂପରେ, ତାଙ୍କୁ ସ୍ୱୟଂ କୁମାରୀ ଦେବୀ ରୂପରେ ସଜ୍ଜିତ କରି ତାଙ୍କର ପୂଜା କରୁଥିଲେ। ତେଣୁ ସ୍ୱାମୀ ବିବେକାନନ୍ଦ କହିଛନ୍ତି ଯେ କୌଣସି ଜାତି ଯଦି ନାରୀଙ୍କୁ ପୂଜା ନ କରେ, ତାହେଲେ ସେ ଜାତି କେବେ ହେଲେ ବଡ଼ ହୋଇପାରିବେ ନାହିଁ। 1901 ମସିହା ଅକ୍ଟୋବର ମାସ 18 ତାରିଖରେ ସ୍ୱାମୀ ବିବେକାନନ୍ଦ କଲିକତାରେ ଥିବା ବେଲୁର ମଠରେ ଏକା ସାଙ୍ଗରେ ନଅ ଜଣ କୁମାରୀଙ୍କର ପୂଜା କରିଥିଲେ, କୁମାରୀ ପୂଜା କରିଥିଲେ ଏବଂ ତାହା ଥିଲା ବେଲୁର ମଠର ପ୍ରଥମ କୁମାରୀ ପୂଜା ଏବଂ ସେଇ ଯେଉଁ ପରମ୍ପରା ଆଜି ସୁଦ୍ଧା ମଧ୍ୟ ପ୍ରଚଳିତ ହୋଇଆସିଛି। ଏବଂ ଏଇ ଯେଉଁ ପ୍ରସିଦ୍ଧ ଯେଉଁ ଦୁର୍ଗା ପୂଜା ଅବସରରେ ଦୁର୍ଗା ଅଷ୍ଟମୀରେ ଯେଉଁ ବେଲୁର ମଠରେ ମଧ୍ୟ ଆଡ଼ମ୍ବର ସହକାରେ କୁମାରୀ ପୂଜା କରାଯାଏ। ଏବଂ କୁମାରୀମାନଙ୍କର ଯେତେବେଳେ କୁମାରୀମାନଙ୍କର ପୂଜା କରାଯିବ, କୁମାରୀମାନଙ୍କର କପାଳରେ ଯେଉଁ ଚନ୍ଦନ, ଲାଲ ବନାରସୀ ଶାଢ଼ୀ ତାଙ୍କୁ ପରିଧାନ କରାଯାଏ। ତାପରେ ହସ୍ତରେ ପଦ୍ମ ଫୁଲ ଧାରଣ କରାଯାଏ ଏବଂ ତାପରେ ବେଲୁର ମଠରେ ତାଙ୍କୁ ଯେଉଁ ବୈଦିକ ନୀତି ନିୟମ ଅନୁଯାୟୀ ଯେଉଁ ତାଙ୍କର କୁମାରୀମାନଙ୍କର ପୂଜା କରାଯାଏ। ଏଇ ପୂଜାର ଯେଉଁ ରୀତିନୀତି, ଏଇ ପୂଜାର ରୀତି ବିଭିନ୍ନ ସ୍ଥାନରେ ଭିନ୍ନ ପ୍ରକାରର ହୋଇଥାଏ। ବେଲୁର ମଠର ଯେଉଁ କୁମାରୀ ପୂଜା, ଇଏ ହେଉଛନ୍ତି ବିଶ୍ୱବିଖ୍ୟାତ। ଏବଂ କୁମାରୀ ପୂଜା ମାନେ ସବୁ ଦୁର୍ଗା ପୂଜାରେ ହୁଏ ନାହିଁ। ଯେଉଁଠାରେ କୁମାରୀ ପୂଜାର ପ୍ରଚଳନ ଅଛି, ସେଇଠାରେ ହିଁ ଏଇ କୁମାରୀ ପୂଜା କରାଯାଏ। ଏବଂ କୁମାରୀ ପୂଜା ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜାର ଯେଉଁ ମହାଅଷ୍ଟମୀରେ ବା ମହାନବମୀରେ କରାଯାଏ। ଏବଂ ଏଇ ଯେଉଁ କୁମାରୀ ପୂଜା କୁଳାଚାର ଅନୁସାରେ ଏଇ ଯେଉଁ କୁମାରୀ ପୂଜା କରାଯାଇଥାଏ। ଏବଂ ଶାସ୍ତ୍ର ଅନୁଯାୟୀ କୁମାରୀ କନ୍ୟାର ବୟସ 1 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ହୋଇଥିବା ଆବଶ୍ୟକ। ଯେଉଁ କୁମାରୀମାନଙ୍କର ପୂଜା କରାଯିବ, ସେମାନଙ୍କର ବୟସ 1 ବର୍ଷରୁ 16 ବର୍ଷ ଅତୀତରେ ଥିଲା ଯେଉଁ ଆମର ଶାସ୍ତ୍ର ଅନୁଯାୟୀ। କିନ୍ତୁ ତନ୍ତ୍ରଶାସ୍ତ୍ର ଅନୁସାରେ 1 ବର୍ଷରୁ 16 ବର୍ଷ ବୟସ ମଧ୍ୟରେ ଯେଉଁ ଅଜାତ ପୁଷ୍ପ ରଜସ୍ୱଳା ହୋଇନଥିବା କୁମାରୀମାନଙ୍କୁ ସାକ୍ଷାତ ଦେବୀଙ୍କର ସ୍ୱରୂପରେ ଷୋଡ଼ଶ ଉପଚାରରେ ସେମାନଙ୍କର ପୂଜା କରିବାର ବିଧାନ ରହିଛି। କିନ୍ତୁ ଆଜିକାଲି ଯଦିଓ ଯେଉଁ 16 ବର୍ଷର ଯେଉଁ କନ୍ୟା ବା ତାଠାରୁ ଯେଉଁ 12 ବର୍ଷରୁ ଅଧିକ କନ୍ୟାଙ୍କର ମଧ୍ୟ ସେମାନଙ୍କର ରଜସ୍ୱଳା ହୋଇଯାଉଛନ୍ତି। ତେଣୁ ଆଜିକାଲି 3 ବର୍ଷରୁ 12 ବର୍ଷ ବୟସର କୁମାରୀମାନଙ୍କୁ ସେମାନଙ୍କୁ ଚୟନ କରାଯାଏ ଏଇ ଯେଉଁ କୁମାରୀ ପୂଜା କରିବା ପାଇଁ। କାରଣ ରଜସ୍ୱଳା ଯୌବନ ପ୍ରାପ୍ତ କୁମାରୀଙ୍କୁ ସେମାନଙ୍କୁ କୁମାରୀ ପୂଜା ପାଇଁ ସେମାନଙ୍କୁ ବିବେଚନା କରାଯାଏ ନାହିଁ। ତେଣୁ ଶାସ୍ତ୍ରରେ ମଧ୍ୟ ଯେଉଁ 1 ବର୍ଷରୁ 16 ବର୍ଷର କନ୍ୟାଙ୍କୁ ଦୁର୍ଗାଙ୍କର ଗୋଟେ ଗୋଟେ ସ୍ୱରୂପରେ ତାଙ୍କୁ ଆବାହନ କରି ପୂଜା କରାଯାଏ। ଏବଂ କୁମାରୀ ପୂଜାରେ କୌଣସି ଜାତି, ଧର୍ମ କିମ୍ବା ବର୍ଣ୍ଣଭେଦର ବିଚାର ନଥାଏ ଏବଂ ଦେବୀ ଜ୍ଞାନରେ ଯେକୌଣସି କୁମାରୀ ମଧ୍ୟ ପୂଜନୀୟା। ଏପରିକି ଗଣିକାଳୟା ଯେଉଁ ଗଣିକା କୂଳଜାତ କୁମାରୀମାନଙ୍କୁ ମଧ୍ୟ ଏହି କୁମାରୀ ପୂଜା ମଧ୍ୟ କରାଯାଏ, ସେମାନେ ମଧ୍ୟ ପୂଜନୀୟା। ତେବେ ସାଧାରଣତଃ ଏବେ ଦେଖାଯାଉଛି ଯେ ବ୍ରାହ୍ମଣ କନ୍ୟାମାନଙ୍କର କୁମାରୀ ପୂଜା ବିଶେଷ ଭାବରେ ଏବେ ପ୍ରଚଳନ ଅଛି। ତେଣୁ ଅଧିକାଂଶ କ୍ଷେତ୍ରରେ ଆମର ଏବେ ଯେଉଁ 5 ବର୍ଷରୁ 9 ବର୍ଷର କନ୍ୟାମାନଙ୍କୁ ଚୟନ କରାଯାଉଛି। କାରଣ 9 ବର୍ଷରୁ ଅଧିକ ଯେଉଁ କନ୍ୟାମାନଙ୍କର 10 ବର୍ଷରେ ମଧ୍ୟ ସେମାନେ ରଜସ୍ୱଳା ହୋଇଯାଉଛନ୍ତି। ସେଇଥିପାଇଁ 5 ବର୍ଷରୁ 9 ବର୍ଷର କନ୍ୟାମାନଙ୍କୁ ଚୟନ କରାଯାଉଛି। ତେଣୁ ଆମର ଶାସ୍ତ୍ର ବର୍ଣ୍ଣନା ଅନୁଯାୟୀ ବିଭିନ୍ନ ବୟସର କନ୍ୟାମାନଙ୍କୁ ସେମାନଙ୍କୁ ବିଭିନ୍ନ ନାମରେ ସମ୍ବୋଧନ କରାଯାଇଥାଏ ଏବଂ ସେଇ ଅନୁଯାୟୀ ଏବଂ ପୂଜା ସମୟରେ ସେମାନଙ୍କୁ ବିଭିନ୍ନ ନାମରେ ସମ୍ବୋଧନ କରାଯାଏ। 1 ବର୍ଷର କନ୍ୟାକୁ ସନ୍ଧ୍ୟା ନାମରେ ବା ସନ୍ଧ୍ୟା ରୂପରେ ତାଙ୍କୁ ପୂଜା କରାଯାଇଥାଏ 1 ବର୍ଷର କନ୍ୟାକୁ ଆମର ଶାସ୍ତ୍ର ଅନୁଯାୟୀ। ତାପରେ 2 ବର୍ଷର କନ୍ୟାଙ୍କୁ ସରସ୍ୱତୀ ନାମରେ ତାଙ୍କୁ ସମ୍ବୋଧନ କରି ପୂଜା କରାଯାଇଥାଏ। ତାପରେ 3 ବର୍ଷର କନ୍ୟାଙ୍କୁ ତ୍ରିଧାମୂର୍ତ୍ତି ରୂପରେ ତାଙ୍କୁ ପୂଜା କରାଯାଇଥାଏ। 4 ବର୍ଷର କନ୍ୟାଙ୍କୁ କାଳିକା ରୂପରେ ପୂଜା କରାଯାଇଥାଏ। 5 ବର୍ଷର କନ୍ୟାଙ୍କୁ ସୁଭଗା ରୂପରେ ତାଙ୍କୁ ପୂଜା କରାଯାଇଥାଏ। 6 ବର୍ଷର କନ୍ୟାଙ୍କୁ ଉମା ରୂପରେ, ତାପରେ 7 ବର୍ଷର କନ୍ୟାଙ୍କୁ ମାଳିକା ରୂପରେ, ତାପରେ 8 ବର୍ଷର କନ୍ୟାଙ୍କୁ ଯଦି ଦେଖିବା ତାକୁ କୁବ୍ଜିକା, 8 ବର୍ଷର କନ୍ୟାଙ୍କୁ କୁବ୍ଜିକା ରୂପରେ ପୂଜା କରାଯାଏ। 9 ବର୍ଷର କନ୍ୟାକୁ କାଳ ସନ୍ଦର୍ଭ ରୂପରେ ପୂଜା କରାଯାଏ। ତାପରେ 10 ବର୍ଷର କନ୍ୟାଙ୍କୁ ଅପରାଜିତା ନାମରେ ତାଙ୍କୁ ସମ୍ବୋଧନ କରି ପୂଜା କରାଯାଏ। 11 ବର୍ଷର କନ୍ୟାଙ୍କୁ ରୁଦ୍ରାଣୀ ରୂପରେ ପୂଜା କରାଯାଏ। 12 ବର୍ଷର କନ୍ୟାଙ୍କୁ ଭୈରବୀ ରୂପରେ ପୂଜା କରାଯାଏ ଏବଂ 13 ବର୍ଷର କନ୍ୟାଙ୍କୁ ମହାଲକ୍ଷ୍ମୀ ରୂପରେ ପୂଜା କରାଯାଏ। 14 ବର୍ଷର କନ୍ୟାଙ୍କୁ ପୀଠନାୟିକା ଏବଂ 15 ବର୍ଷର କନ୍ୟାଙ୍କୁ କ୍ଷେତ୍ରଜ୍ଞା ଏବଂ ଅନ୍ନ ମାନେ 16 ବର୍ଷର କନ୍ୟାଙ୍କୁ ଅନ୍ନଦା ବା ଅମ୍ବିକା ନାମରେ ତାଙ୍କୁ ପୂଜା କରାଯାଏ। ଏବଂ କୁମାରୀ ପୂଜାରେ କୌଣସି ତ ଜାତି ଗୋତ୍ର ମୁଁ ନାହିଁ ମୁଁ କହିଲି, କିନ୍ତୁ ବର୍ତ୍ତମାନ ବ୍ରାହ୍ମଣ କନ୍ୟାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି ଏବଂ କୌଣସି ଜାତିର କନ୍ୟାକୁ କୁମାରୀ ପୂଜାରେ ତାକୁ ଗ୍ରହଣ କରାଯାଇପାରିବ ଯଦି ସେ କନ୍ୟା ସୁଲକ୍ଷଣା ହେଇଥିବେ। ଏ ଯେଉଁ ସୁଲକ୍ଷଣା ସମ୍ପର୍କରେ ମଧ୍ୟ କୁହାଯାଏ, କେଉଁ କନ୍ୟାକୁ ଆମେ ସୁଲକ୍ଷଣା କହିବା ତାର ମଧ୍ୟ ରହିଛି, ତାର ବିଧାନ ମଧ୍ୟ ପ୍ରଚଳନ ରହିଛି ଯେ ସୁଲକ୍ଷଣା କନ୍ୟା କହିଲେ ଯେଉଁ କନ୍ୟାମାନଙ୍କର ତାଙ୍କର ସାଂସାରିକ ବୁଦ୍ଧି ତାଙ୍କର ହୋଇନଥିବ, ମାନେ ସାଂସାରିକ ଚିନ୍ତା ତାଙ୍କର ନଥିବ, କାମନା ବାସନା କ୍ରୋଧ ଈର୍ଷା ଏସବୁ ରହିନଥିବ, ସେଭଳି କନ୍ୟାଙ୍କୁ ସୁଲକ୍ଷଣୀ କନ୍ୟା କୁହାଯାଏ। ଏବଂ ଦେବୀ ପୁରାଣରେ ମଧ୍ୟ ଏଇ ଯେଉଁ ବିଭିନ୍ନ ପ୍ରକାରର ଯେଉଁ କୁମାରୀଙ୍କର ପୂଜାରେ ବିଭିନ୍ନ ପ୍ରକାରର ଫଳ ଲାଭ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସମସ୍ତ କାର୍ଯ୍ୟରେ ଜୟଲାଭ କରିବା ନିମନ୍ତେ ଆମେ କ୍ଷତ୍ରିୟ କନ୍ୟାଙ୍କର ଯଦି କୁମାରୀ ପୂଜା କରିବା, ତାହେଲେ ସମସ୍ତ କାର୍ଯ୍ୟରେ ଜୟଲାଭ ହେବ। ତାପରେ ବ୍ୟବସାୟର ବୃଦ୍ଧି ନିମନ୍ତେ ବୈଶ୍ୟ କନ୍ୟାମାନଙ୍କର ପୂଜା କରାଯାଏ। ପୁତ୍ର କାମନାରେ ଶୂଦ୍ର କନ୍ୟାଙ୍କର ପୂଜା କରାଯାଏ ଏବଂ ବଡ଼ ଧରଣର ବିପଦରୁ ଉଦ୍ଧାର ପାଇବା ପାଇଁ ଅନ୍ତଜ କନ୍ୟାମାନଙ୍କର ପୂଜା କରାଯିବାର ଶାସ୍ତ୍ରରେ ବିଧାନ ରହିଛି। ତେଣୁ କୁମାରୀ ପୂଜା ଦ୍ୱାରା ଅନନ୍ତ ଫଳ ଲାଭ ହୋଇଥାଏ ବା ସମସ୍ତ ଦେବତାଙ୍କର ପୂଜାର ଫଳ ମଧ୍ୟ ସେଇଠାରେ ଲାଭ ହୋଇଥାଏ ଯଦି ଆମେ କୁମାରୀ ପୂଜା କରିବା। ଏବଂ ପୂଜା ଶେଷରେ ପୂଜିତା କୁମାରୀଙ୍କୁ ସେମାନଙ୍କୁ ମଧ୍ୟ ଦାମିକା ଶାଢ଼ୀ, ସ୍ୱର୍ଣ୍ଣ, ରୌପ୍ୟ ଏବଂ ମୁକ୍ତା ଏସବୁ ଅଳଙ୍କାର ମଧ୍ୟ ଦାନ କରାଯାଇଥାଏ। ଏବଂ କୁମାରୀ ପୂଜାରେ ଆମର ଯେତେ ଯାଗ, ଯଜ୍ଞ, ହୋମ ଏସବୁ କୁମାରୀ ପୂଜା ବିନା ଏସବୁ ମଧ୍ୟ କୌଣସି ସେତେ ଫଳ ଲାଭ ହୋଇନଥାଏ। ତେଣୁ ପୂଜିତା କନ୍ୟାକୁ ବସ୍ତ୍ର, ପୁଷ୍ପ ଦାନ କଲେ ଅସୀମ ପୁଣ୍ୟଫଳ ଲାଭ ହୋଇଥାଏ। ଏବଂ ପୂଜିତା କୁମାରୀଙ୍କୁ ଯଦି ଆମେ ଭୋଜନ ଦାନ କରିବା, ତାହେଲେ ସମସ୍ତ ମନୁଷ୍ୟଙ୍କୁ ଭୋଜନ ଦେବାର ଫଳ ମଧ୍ୟ, ପୁଣ୍ୟ ଫଳ ମଧ୍ୟ ଲାଭ ହୋଇଥାଏ। ଏବଂ ଯିଏ ଏଇ ଯେଉଁ କୁମାରୀ କନ୍ୟାଙ୍କର ପୂଜା କରିବା ସହିତ ସେମାନଙ୍କୁ ବିବାହ ଦିଅନ୍ତି, ସେମାନେ ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତ ହୋଇଥାନ୍ତି ବୋଲି କୁହାଯାଇଛି। ମାତ୍ର ଆମର ଉଲ୍ଲେଖ ରହିଛି ଯେ ଶାସ୍ତ୍ରରେ ଅନେକ ସବୁ କ୍ଷେତ୍ରରେ ଏ ଯେଉଁ ପୂଜିତା, ଏ ଯେଉଁ କୁମାରୀଙ୍କର, ପୂଜିତା କନ୍ୟାଙ୍କର ବିବାହ ସେ ରୀତି ନାହିଁ, ତାଙ୍କର ବିବାହ କରିବା ରୀତି ନାହିଁ। କିନ୍ତୁ ନେପାଳରେ ମଧ୍ୟ ଏଇ ଯେଉଁ ପୂଜିତା କନ୍ୟାମାନଙ୍କର ସେମାନଙ୍କୁ ବିବାହ ଦିଆଯାଏ ନାହିଁ। ତେଣୁ କୁମାରୀ କନ୍ୟା ପୂଜା ଦିନ ଯିଏ କୁମାରୀ ପୂଜା କରିବେ, ସେମାନଙ୍କୁ ଉପବାସ ରହିବାକୁ ପଡ଼ିବ ଏବଂ ଭକ୍ତିର ସହିତ ସେ କୁମାରୀମାନଙ୍କୁ ସ୍ନାନ କରାଇ ତାଙ୍କର ପାଦ ପ୍ରକ୍ଷାଳନ କରିବେ। ତାପରେ ସେମାନଙ୍କୁ ନୂତନ ବସ୍ତ୍ର ପିନ୍ଧାଇବେ, ଫୁଲମାଳ ଦେବେ, ଫୁଲ ଅଳଙ୍କାର ପିନ୍ଧାଇ ତାଙ୍କର କପାଳରେ ଚନ୍ଦନ ଟୀକା ଦେବେ, ସିନ୍ଦୁର ଟୀକା ଦେବେ, ତାପରେ ପାଦରେ ଅଳତା ଲଗାଇବେ। ତାପରେ ବିଭିନ୍ନ ପ୍ରକାରରେ ଭାବରେ ତାଙ୍କୁ ସୁସଜ୍ଜିତ କରାଯିବ। ତାପରେ ତାଙ୍କର ଅଳଙ୍କାରରେ ବିମଣ୍ଡିତ କରାଇ ଏହାପରେ ତାଙ୍କୁ ପୂଜା ମଣ୍ଡପକୁ ଅଣାଯିବ ଏବଂ ସୁସଜ୍ଜିତ ଆସନରେ ତାଙ୍କୁ ବସାଯିବ ଏବଂ ଯେଭଳି ଭାବରେ ଏଭଳି ଆସନରେ ବସାଇବେ ଯେଭଳି ତାଙ୍କର କୌଣସି ଅସୁବିଧା ନ ହୁଏ। ତାପରେ ଏହାପରେ ତାଙ୍କୁ ବେଲପତ୍ର, ଫୁଲ, ଧୂପ, ଦୀପ, ନୈବେଦ୍ୟ ଏ ଅର୍ପଣ ପୂର୍ବକ ଦେବୀ ଜ୍ଞାନରେ, ସ୍ୱୟଂ ଦେବୀ ଜ୍ଞାନରେ ଷୋଡ଼ଶ ଉପଚାରରେ ସେମାନଙ୍କର ପୂଜା କରାଯାଏ। ଏବଂ କୁମାରୀ ପୂଜାର ଯେଉଁ ଦର୍ଶନ ହେଉଛି, କୁମାରୀ ପୂଜାର ଦର୍ଶନ ତତ୍ତ୍ୱ ହେଉଛି ପ୍ରତ୍ୟେକ ନାରୀଙ୍କୁ ମାତୃଜ୍ଞାନରେ ସେମାନଙ୍କଠାରେ ପରମାର୍ଥ ଦର୍ଶନ କରିବା। ଇଏ ହେଉଛି ଆମର ଯେଉଁ କୁମାରୀ ପୂଜାର ତାର ଯେଉଁ ଦର୍ଶନ ତତ୍ତ୍ୱ। ତେଣୁ ଏଇଭଳି ଭାବରେ କୁମାରୀ ପୂଜା ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଧ୍ୟାୟେତ୍ ସୁବର୍ଣ୍ଣ ବର୍ଣ୍ଣାଭ୍ରାଂ ତ୍ରିନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଦେନ୍ଦୁ କୃତଶେଖରାଂ ଚତୁର୍ଭୁଜାଂ ଶଙ୍ଖଚକ୍ରଧରାଂ ବାଳାଂ ସ୍ୱରୂପିଣୀ ଉଦ୍ଦ ତ୍ରିଶୂଳ ନିର୍ବିଘ୍ନଂ ମହିଷାଂ ସିଂହବାହିନୀ ମୁକ୍ତାଦାମଲ ସତ୍କଣ୍ଠା ମୁନିର୍ଭି ସ୍ତୁତି ପାଠକೈ ସିଦ୍ଧି ଦେବୀ ଗଣେଜୋଷ୍ଟା କୁମାରୀ ବିଶ୍ୱ ସେବିତା ସର୍ବକାମ ପ୍ରଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଳାଂ।